ପୂର୍ବତନ ବିଧାୟକ ରମେଶ ଜେନାଙ୍କ ବେଆଇନ ଅର୍ଥ କାରବାର ସମ୍ପର୍କରେ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଯାଏ ରମେଶଙ୍କର 50ରୁ ଅଧିକ ସମ୍ପତ୍ତି ଠାବ ହୋଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଏପଟେ ରମେଶ ଲିଙ୍କରେ ପୋଲିସ ବ୍ରହ୍ମପୁରର କର୍ପୋରେଟର ମୁରଲୀ ମୋହନ, ଅନ୍ୟ ଦୁଇ କଂଗ୍ରେସ ନେତା ଏବଂ ଜଣେ ଠିକାଦାରଙ୍କୁ ଅଟକ ରଖି ଜେରା ଚଳାଇଛି।
ଜେରା ଯେତିକି ବଢୁଛି, ରମେଶ ଜେନାଙ୍କ କଳା କାରବାରର ତାଲିକା ସେତିକି ଲମ୍ବୁଛି। ପ୍ରତିଦିନ ପୋଲିସ ହାତରେ ଲାଗୁଛି ନୂଆ ନୂଆ ତଥ୍ୟ। ଏଯାଏଁ ରମେଶଙ୍କର 50ରୁ ଅଧିକ ସମ୍ପତ୍ତି ଠାବ ହୋଇସାରିଲାଣି। ଏସବୁ ସମ୍ପତ୍ତି ରମେଶଙ୍କ ବ୍ୟତୀତ ବିଭିନ୍ନ ଲୋକଙ୍କ ନାଁରେ ରହିଛି। ତେଣୁ ତଦନ୍ତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିକୁ ସାମିଲ କରିବାକୁ ଚିଠି ଲେଖିଛନ୍ତି ବ୍ରହ୍ମପୁର ଏସ୍ପି। ତା ସହ ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ ଇଣ୍ଡିଆ ସହ ରମେଶଙ୍କର ଲିଙ୍କ ଥିବା ଜଣାପଡ଼ିବା ପରେ ତାର ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖାଯାଇଛି।
ପାଖାପାଖି ରମେଶ ଜେନାଙ୍କର 50ରୁ ଉର୍ଦ୍ଧ୍ୱ ପ୍ରପର୍ଟି ଆମେ ଠାବ କରିଛୁ। ତେଣୁ ବର୍ତ୍ତମାନ ଆମେ ଏଇ ଯେଉଁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଅଛି, ତାକୁ ବି ଆମେ ଇନଭଲ୍ଭ କରିବାକୁ ମୁଁ ଚିଠି ଲେଖିଛି।
ରିମାଣ୍ଡରେ ଥିବା ରମେଶଙ୍କୁ ଜେରା ବେଳେ ଫୋକସରେ ରହିଛି ଟେଣ୍ଡର ଫିକ୍ସିଂ, ବାଲିଘାଟ ନିଲାମୀ, ଜମିଜମା କାରବାର ଓ ମଦ ବ୍ୟବସାୟ। ବାଲି ବ୍ୟବସାୟ ନେଇ ଠିକାଦାର କୃପାସିନ୍ଧୁ ମୁଦୁଲିଙ୍କୁ ଅଟକ ରଖାଯାଇଛି। ଜମି କାରବାରରେ କଂଗ୍ରେସ କର୍ପୋରେଟର ମୁରଲୀ ମୋହନଙ୍କ ସମ୍ପୃକ୍ତି ନେଇ ପୋଲିସକୁ ପ୍ରମାଣ ମିଳିସାରିଛି। ଅନ୍ୟପକ୍ଷରେ ଜବତ ହୋଇଥିବା ରମେଶଙ୍କ ଲେକ୍ସସ୍ ଗାଡ଼ିଟି କଂଗ୍ରେସ ନେତା ସୟଦ ମୁବାରକ ଓ ଚାୱଲା କନଷ୍ଟ୍ରକ୍ସନ ମାଧ୍ୟମରେ କିଣାଯାଇଥିବା ସୂଚନା ମିଳିଛି। ତେବେ ଗାଡ଼ିର ଫୁଲ୍ ପେମେଣ୍ଟ ହୋଇନଥିବାରୁ ସେ ଦିଗରେ ବି ଖୋଳତାଡ଼ ଜାରି ରହିଛି। ଖାଲି ସେତିକି ନୁହେଁ, ବିଶାଖାପାଟନମରେ ରମେଶଙ୍କ ଗୁଟକା କାରବାର ନେଇ ମଧ୍ୟ ପୋଲିସ ସୁରାକ ପାଇଛି।
ଜମି ମାମଲାରେ ବର୍ତ୍ତମାନ ଆମର ଯେଉଁ କର୍ପୋରେଟରଙ୍କୁ ଡାକି ଜେରା କରିଥିଲା, ତାଙ୍କ ସମ୍ପୃକ୍ତି ସ୍ପଷ୍ଟ ହେଇଛି ଏବଂ ତା ଛଡ଼ା ଆପଣଙ୍କର ଯେଉଁ ଗୁଟକା ବିଜନେସ୍, ତାଙ୍କର ଚେର ବିଶାଖାପଟ୍ଟନମରେ ଆମେ ପାଇଛୁ। ତେଣୁ ବର୍ତ୍ତମାନ ଗୋଟେ ଟିମ୍ ବିଶାଖାପଟ୍ଟନମ ଯାଇ ସେଇଟା ଅନୁଧ୍ୟାନ କରିବ।
ଏପଟେ ଭୁବନେଶ୍ୱର ଜ୍ୟୋତ୍ସ୍ନା ଆପାର୍ଟମେଣ୍ଟରୁ ମିଳିଥିବା ଫଟୋ ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିଛି। ଫଟୋରେ ରମେଶଙ୍କ ସହ ଥିବା ଯୁବତୀ ଜଣକ ବ୍ରହ୍ମପୁର ଗେଟ୍ ବଜାର ଅଞ୍ଚଳର। ସେ ଭୁବନେଶ୍ୱରର ଏକ ଏୟାର ହୋଷ୍ଟେସ୍ ଇନଷ୍ଟିଚ୍ୟୁଟ୍ରେ ପଢୁଥିଲେ। ରମେଶ ତାଙ୍କୁ ଏକ ଗାଡ଼ି ଓ ଘର ଉପହାର ଦେଇଥିବା ଯୁବତୀ ଜଣକ ପୋଲିସକୁ ଜଣାଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।